ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ଗାନ୍ଧୀ ମାର୍ଗରେ ହୋଇଛି ପରେଡର ଅଭ୍ୟାସ। ସୁରକ୍ଷା ବାହିନୀ ସହ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏହି ପରେଡରେ। ଏଥିରେ ପ୍ରାୟ 11ଟି ଗ୍ରୁପ୍ ଭାଗ ନେଇଛନ୍ତି। ଜାନୁଆରୀ 26 ସକାଳୁ ସମ୍ମିଳିତ ପରେଡ ଅନୁଷ୍ଠିତ ହେବ। ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବେ, କିନ୍ତୁ ପରେଡ ସ୍ଥଳକୁ ସର୍ବସାଧାରଣଙ୍କୁ ଛଡ଼ାଯିବ ନାହିଁ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ସମାରୋହରେ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ସାଧାରଣତନ୍ତ୍ର ପରେଡ ରିହର୍ସାଲ ଏବଂ 26 ତାରିଖ ସମ୍ମିଳିତ ପରେଡ ବେଳେ ଗାନ୍ଧୀ ମାର୍ଗକୁ ସିଲ୍ କରାଯିବ। ଆଇପିଏସ୍ ରୋହିତ ବର୍ମା ପରେଡ କମାଣ୍ଡରଙ୍କର ନେତୃତ୍ୱ ଭାବରେ ନେତୃତ୍ୱ ନେବେ।
ସାଧାରଣତନ୍ତ୍ର ଦିବସ ପାଇଁ ବଡ଼ ପ୍ରସ୍ତୁତି। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ। ଚଳଚଞ୍ଚଳ ହୋଇଛି ଗାନ୍ଧୀ ମାର୍ଗ, ଯେଉଁଠି 11ଟି ଟ୍ରୁପ୍ ବର୍ତ୍ତମାନ ଭାଗ ନେଇଛନ୍ତି। ଜାନୁଆରୀ 26 ପାଇଁ ଏଭଳି ଚାଲିଛି ବଡ଼ ପ୍ରସ୍ତୁତି, କାରଣ ଗତ ବର୍ଷ 15ଟି ଟ୍ରୁପ୍ ଭାଗ ନେଇଥିବା ବେଳେ ଏଥରକ ବାଦ ଦିଆଯାଇଛି। କୋଭିଡ କଟକଣା ଭିତରେ ଏବର୍ଷ ମଧ୍ୟ ପ୍ୟାରେଡ୍ ଅନୁଷ୍ଠିତ ହେବ, ଯେଉଁଥିରେ ରାଜ୍ୟପାଳ, ଓଡ଼ିଶାର ରାଜ୍ୟପାଳ ମୁଖ୍ୟ ଅତିଥି ଭାବରେ ପ୍ୟାରେଡ୍ରେ ଯୋଗ ଦେବା ସହିତ ଅଭିବାଦନ ଗ୍ରହଣ କରିବେ ଏବଂ ସମ୍ମାନିତ ଅତିଥି ଭାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଚଳିତ ବର୍ଷ ଯେଉଁ ସିଭିଲିଆନ ଗ୍ରୁପ୍ ଏବଂ ସ୍କୁଲ କଲେଜ ଷ୍ଟୁଡେଣ୍ଟ ଯୋଗ ଦେଉଥିଲେ, ପ୍ୟାରେଡ୍ରେ ଭାଗ ନେଉଥିଲେ, ଏଥର ତାଙ୍କୁ ଅନୁମତି ନାହିଁ। ଏବଂ ତା ସାଙ୍ଗରେ ମଧ୍ୟ ଯେଉଁମାନେ ଦେଖଣାହାରି ଆସୁଥିଲେ ଏବଂ ଯେଉଁମାନଙ୍କୁ ସ୍ୱତନ୍ତ୍ର ଭାବରେ ଟିକେଟ୍ ମଧ୍ୟ ମିଳୁଥିଲା, ତେଣୁ ସେମାନଙ୍କୁ ମଧ୍ୟ ଚଳିତ ବର୍ଷ ମଧ୍ୟ ଅନୁମତି ନାହିଁ। ତେଣୁ ଏ ଜାନୁଆରୀ 26 ପାଇଁ ଯେଉଁ ବଡ଼ ପ୍ରସ୍ତୁତି ହେଉଛି, ତେଣୁ ଯେଉଁ ସମୟରେ ରିହର୍ସାଲ କରାଯାଉଛି ଏବଂ ତା ବାଦ ସକାଳୁ ଯେଉଁଭଳି ଭାବରେ ରହିଛି କାର୍ଯ୍ୟକ୍ରମ ଜାନୁଆରୀ 26 ପାଇଁ ପ୍ୟାରେଡ୍ର, ତେଣୁ ସେ ସମୟରେ ମଧ୍ୟ ଗାନ୍ଧୀ ମାର୍ଗକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ। ଅନ୍ୟପକ୍ଷରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଯଦି କହିପାରିବା ପିଏମ୍ଜି, ଏଚ୍ଜି, ତା ସାଙ୍ଗରେ ସେପଟେ ରହିଛି କମିଶନରେଟ୍ ବିଲ୍ଡିଂ ଏବଂ ଏପଟେ ରହିଛି ମାଷ୍ଟର କ୍ୟାଣ୍ଟିନ୍। ତେଣୁ ଚାରିପଟକୁ ମଧ୍ୟ ସିଲ୍ କରିଦିଆଯିବ। କେବଳ ପିଏମ୍ଜିକୁ ସଂଲଗ୍ନ ହେଉଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବା ପରେ ତାକୁ ନେଇକରି ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଅନ୍ୟତ୍ର ମଧ୍ୟ ଗୋଟିଏ ରାସ୍ତା ସେମାନଙ୍କ ପାଇଁ ରହିଛି। ତେଣୁ ସେଇ ବାଟ ଦେଇକି ସମସ୍ତ ଗାଡ଼ି ମଧ୍ୟ ଯାତାୟାତ କରିବ। ତେଣୁ ଯଦି ଆମେ କହିପାରିବା ଗତ ବର୍ଷ ଯେମିତି ଯେଭଳି ଭାବରେ କୋଭିଡ଼ କଟକଣା ଭିତରେ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା, ଏବର୍ଷ ମଧ୍ୟ ସେଭଳି କୋଭିଡ଼ କଟକଣା ଭିତରେ ମଧ୍ୟ ପ୍ୟାରେଡ୍ ଅନୁଷ୍ଠିତ ହେବ। ତେଣୁ ତାକୁ ନେଇକି ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଏ ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍ର ଆୟୋଜନ କରାଯାଉଛି, ଯେଉଁଥିରେ ସିପି, ଡିସିପି, ପୋଲିସ ମହାନିର୍ଦ୍ଦେଶକଠୁ ଆରମ୍ଭ କରି ସମସ୍ତଙ୍କ ତତ୍ତ୍ୱାବଧାନରେ ଏଭଳି ମଧ୍ୟ କାର୍ଯ୍ୟକ୍ରମ ସମାପନ ହେଉଛି।